ବିଭିନ୍ନ ସମସ୍ୟାକୁ ନେଇ ଓମ ଶାନ୍ତି କଲୋନୀବାସୀ ପାରଳାଖେମୁଣ୍ଡି ପୌର ପ୍ରଶାସନର ଦ୍ୱାରସ୍ଥ। ବିଭିନ୍ନ ସମସ୍ୟାକୁ ନେଇ ଆଜି ଓମ ଶାନ୍ତି କଲୋନୀବାସୀ ପାରଳା ପୌର ପ୍ରଶାସନର ଦ୍ୱାରସ୍ଥ ହୋଇଥିବାର ଜଣାପଡ଼ିଛି। ଆଜି ଉଲ୍ଲେଖିତ କଲୋନୀବାସୀମାନେ ପାରଳା ପୌରାଧ୍ୟକ୍ଷ ନିର୍ମଳା ସେଠୀ ଓ ପାରଳା ପୌର ନିର୍ବାହୀ ଅଧିକାରୀ ଜ୍ଞାନରଞ୍ଜନ ମାଝୀଙ୍କୁ ଭେଟି ବିଭିନ୍ନ ସମସ୍ୟା ସମ୍ପର୍କିତ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସେମାନେ ଜଣାଇଛନ୍ତି ଯେ ବିଗତ କିଛି ବର୍ଷ ହେଲା ଆମ୍ଭେ ଘୋର ଅଶାନ୍ତି ମଧ୍ୟରେ ବସବାସ କରି ଆସିଅଛୁ। ଏନେଇ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟାକୁ ଆପଣମାନଙ୍କୁ ଅବଗତ କରିଥିଲେ ମଧ୍ୟ ଏଯାଏଁ କୌଣସି ସୁଫଳ ମିଳିପାରିନାହିଁ। ଏଥିସହ ଉକ୍ତ ଓମ ଶାନ୍ତି କଲୋନୀ ନିବାସୀ ମଦ୍ୟପମାନଙ୍କ ଦୌରାତ୍ମ୍ୟର ଦୈନନ୍ଦିନ ଶିକାର ହେଉଛୁ। ଆମ୍ଭ ଅଞ୍ଚଳର ମା ଭଉଣୀମାନେ ଯାତାୟାତ କରିବା ପାଇଁ ଦିନରେ ବି ଭୟ କରୁଛନ୍ତି। ମଦ୍ୟପମାନେ ଆମ୍ଭ ଅଞ୍ଚଳ ଚତୁର୍ଥ ଲେନ୍ର ପଛପଟେ ଥିବା ବସ୍ତିରେ ମଦ୍ୟପାନ କରି ଓମ ଶାନ୍ତି କଲୋନୀର ମୁଖ୍ୟ ରାସ୍ତାର ଉଲଗ୍ନ ଅବସ୍ଥାରେ ପଡ଼ି ରହୁଛନ୍ତି। ଏହା ସହ ଯାଆସ କରୁଥିବା ମହିଳା, ଯୁବତୀ ଏପରିକି ବୃଦ୍ଧ ବୃଦ୍ଧାଙ୍କୁ ଅସଭ୍ୟ ଇଙ୍ଗିତ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି। ପ୍ରତିବାଦ କଲେ ଓଲଟା ମାରପିଟ କରିବାକୁ ଆସୁଛନ୍ତି ବୋଲି ସ୍ଥାନୀୟ ଅଞ୍ଚଳବାସୀ ନିଜ ଅଭିଯୋଗ ପତ୍ରରେ ଜଣାଇଛନ୍ତି। ଏହିଭଳି ରହିଥିବା ରାସ୍ତା, ପାନୀୟ ଜଳ ଭଳି ବିଭିନ୍ନ ସମସ୍ୟାକୁ ନେଇ ଓମ ଶାନ୍ତି କଲୋନୀବାସୀ ପାରଳାଖେମୁଣ୍ଡି ପୌରପାଳିକାର ପୌରାଧ୍ୟକ୍ଷ ଏବଂ ନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।